ନିଶ୍ଚିତ ଭାବରେ ଏ ବଜେଟ୍ ଗୋଟିଏ ଐତିହାସିକ ବଜେଟ୍। ଆପଣ ଦେଖିବେ ଯେ ପିପୁଲ ଫ୍ରେଣ୍ଡଲି ବଜେଟ୍, ସର୍ବଜନ ହିତାୟ ସର୍ବଜନ ସୁଖାୟ ବଜେଟ୍ର ମୂଳ ମନ୍ତ୍ର। ଆପଣ ଦେଖିବେ, ଏଇ ବଜେଟ୍ରେ ସବୁ ସେକ୍ଟରକୁ ସରକାର ଧ୍ୟାନ ଦେଇଛନ୍ତି। କୃଷକର ବିକାଶ ପାଇଁ ବ୍ୟାପକ ମାତ୍ରାରେ ଯୋଜନା ନେଇଛନ୍ତି। ପାଖାପାଖି 2,83,000 କୋଟି ଟଙ୍କାର କୃଷି ବଜେଟ୍ କରିଛନ୍ତି, ଯେଉଁଥିରେ କୃଷକ ପାଇଁ 15 ଲକ୍ଷ କୋଟି ଟଙ୍କାର କୃଷି ଋଣର ବ୍ୟବସ୍ଥା କରିଛନ୍ତି। କୃଷକର ଉନ୍ନତି ପାଇଁ 16ଟି ପଏଣ୍ଟ, ଯେଉଁଥିରେ ଐତିହାସିକ ନିଷ୍ପତ୍ତି ହେଉଛି 100ଟି ଜିଲ୍ଲା ଯେଉଁଠି ଆପଣଙ୍କର ପାଣି ନାହିଁ, ସେଠି ପାଣିର ବିଶେଷ ବ୍ୟବସ୍ଥା ଏବଂ ପ୍ରତ୍ୟେକ ଜିଲ୍ଲାକୁ ଏକ୍ସପୋର୍ଟର ହବ୍ କରିବା ଏବଂ କୃଷି ଦ୍ରବ୍ୟ ପରିବହନ ପାଇଁ ଆପଣଙ୍କର ରେଳ ଏବଂ ଉଡ଼ାଜାହାଜର ବ୍ୟବସ୍ଥା କରିବା, ଇଏ ହେଉଛି ଗୋଟେ ଐତିହାସିକ ପଦକ୍ଷେପ। ଏହା ସହିତ ଆପଣ ଯଦି ଦେଖିବେ, ଆପଣଙ୍କର ଏଜୁକେସନ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି। ପାଖାପାଖି 150ରୁ ଅଧିକ ଇନଷ୍ଟିଚ୍ୟୁଟ୍ ଖୋଲିବ, ଯେଉଁଥିରେ ଓଡ଼ିଶାର ମଧ୍ୟ ଆପଣ ସ୍ଥାନ ନିଶ୍ଚିତ ଭାବରେ ରହିବ। ଏବଂ ରେଳବାଇ କ୍ଷେତ୍ରରେ ଆପଣ ଦେଖିବେ, ବିଭିନ୍ନ ଆଇକୋନିକ୍, ବିଭିନ୍ନ ଐତିହାସିକ ପର୍ଯ୍ୟଟନ ସ୍ଥଳୀକୁ ତେଜସ୍ ଏକ୍ସପ୍ରେସ୍ ଚାଲିବ। ସେ କ୍ରମରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ, ପୁରୀ ଯେହେତୁ ସେ କ୍ଷେତ୍ରରେ ଆସୁଛି, ଏଠିକି ମଧ୍ୟ ତେଜସ୍ ଟ୍ରେନ୍ ଚାଲିବାର କଥା ଅଛି। ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ହେଲ୍ଥ ସେକ୍ଟରରେ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ ଯେଉଁ ଅଛି, ତାକୁ ମେଡିକାଲ କଲେଜରେ ପରିବର୍ତ୍ତନ କରାଯିବ। ଇଏ ହେଉଛି ଗୋଟିଏ ବଡ଼ ଐତିହାସିକ ଘଟଣା, ଯେଉଁଥିରେ ଓଡ଼ିଶାରେ ଆମେ ବର୍ତ୍ତମାନ 30 ଜିଲ୍ଲାରେ 30 ମେଡିକାଲ କଲେଜ ପାଇପାରିବୁ। ସେଇଭଳି ଭାବରେ ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଅଙ୍ଗନବାଡ଼ିକୁ ସବୁ ଆପଣଙ୍କର ଯୋଡ଼ାଯିବ, ଅପ୍ଟିକାଲ ଫାଇବର ନେଟୱାର୍କ ସେଥିରେ ଯୋଡ଼ାଯିବ, ଅନଲାଇନ୍ କରାଯିବ, ସେଥିରେ ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ସିଏମ୍ଆଇର ଡାଟା କହୁଛି 96 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ତ ସାମଗ୍ରିକ ଭାବରେ 2.5 କୋଟି ଲୋକ ନିଯୁକ୍ତି ପାଇଛନ୍ତି। ଜିଡିପିର ସାଇଜ୍ 2014ରେ ଯେଉଁଟା 1.7 ଟ୍ରିଲିୟନ ଡଲାର ଥିଲା, ସେଟା 2019ରେ ବଢ଼ିକି 2.7 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଟ୍ୟାକ୍ସର ବେନିଫିଟ୍ ଆପଣ ଦେଖିବେ, ଯେଉଁଭଳି ଭାବରେ ଲୋକ ଆଗରୁ 10 ଲକ୍ଷରୁ 12.5 ଲକ୍ଷ ଭିତରେ 30% ଦେଉଥିଲେ, ତାକୁ କମେଇକିରି 20% କରାଯାଇଛି। ତେଣୁ ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଏ ବଜେଟ୍ ଗୋଟିଏ ପିପୁଲ ଫ୍ରେଣ୍ଡଲି ବଜେଟ୍ ହେଇଛି, ଐତିହାସିକ ବଜେଟ୍ ହେଇଛି। ସାଧାରଣ ଭାବରେ ନିର୍ବାଚନ ପରେ ବଜେଟଟି ଆପଣ ଦେଖିଥାନ୍ତି, ବଜେଟ୍ ଗୋଟେ ଅଲଗା ସାଇଜ୍ର ହେଇଥାଏ, ଗୋଟେ ନୈରାଶ୍ୟଜନକ ବଜେଟ୍ ହେଇଥାଏ। କିନ୍ତୁ ଇଏ ଗୋଟେ ବଢ଼ିଆ ବଜେଟ୍ ହେଇଛି, ଯେଉଁ ବଜେଟ୍ କାରଣରୁ ଭାରତ ବର୍ଷର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ, ଯୁବକମାନଙ୍କ ହାତକୁ ରୋଜଗାର ଆସିବ, ଶିଶୁମାନଙ୍କର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, କୃଷକମାନଙ୍କର ବିକାଶ ହେବ, ବିଭିନ୍ନ କର୍ମଜୀବୀମାନଙ୍କର ବିକାଶ ହେବ, ଏକ୍ସପୋର୍ଟ ବଢ଼ିବ, ଇମ୍ପୋର୍ଟ ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ଏମ୍ଏସ୍ଏମ୍ଇ ସେକ୍ଟର ବଢ଼ିବ। ପ୍ରତ୍ୟେକ କ୍ଷେତ୍ରକୁ ସରକାର ଦୃଷ୍ଟି ଦେଇଛନ୍ତି ବଜେଟ୍। ତେଣୁ ଗୋଟେ ଐତିହାସିକ ବଜେଟ୍।
ଓଡ଼ିଶା।